ଆଜ୍ଞା, ଆମେ ଦେଇଥିଲୁ କଂଗ୍ରେସକୁ ଭୋଟ ବୋଲି ସେମାନେ ରାଗିକିରି ଆମ ଘରେ ବସି, ମୋ ପୁଅ ଝିଅ ମୋ ସ୍ୱାମୀ ନଥିଲେ, ବିଲକୁ ଯାଇଥିଲେ, ଆମକୁ ଆଗ ସୋଦାସୋଦି କରିକିରି ଯାଇଥିଲେ। ମୁଁ ଯେତେବେଳେ ଆମେ ସ୍ୱାମୀ ଆଗରେ ଆସି କହିବାରୁ ସେ ସେତିକିବେଳେ ପୁଣି ଥରେ ଫେରିକି ଆସିକିରି ମାଡ଼ଗୋଳ କଲି, ମୋ ପୁଅ ହାତ ଭାଙ୍ଗି ଦେଇଛନ୍ତି ବିଜେଡ଼ିର ସବୁ ସରପଞ୍ଚର ଲୋକମାନେ।
ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ କଂଗ୍ରେସ ଦଳକୁ ସମର୍ଥନ କରିଥିବାରୁ ଦଳିତ ପରିବାର ଉପରେ ଗଣ ଆକ୍ରମଣ। ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କ ପୁଅ ଝିଅଙ୍କୁ ମାଡ଼ ମାରି ଘରର ସାମଗ୍ରୀ ଭାଙ୍ଗିବା ନେଇ ଥାନାରେ ଅଭିଯୋଗ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ଓରବା ଗ୍ରାମରେ। ତେବେ ଓରବା ଗ୍ରାମର ରାଜକିଶୋର ସେଠୀ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିଲେ। ଏହାକୁ ନେଇ ଶାସକ ଦଳର 10ରୁ ଉର୍ଦ୍ଧ୍ୱ ସମର୍ଥକ ବିଭିନ୍ନ ସମୟରେ ତାଙ୍କ ପରିବାରକୁ ସମର୍ଥନ ନ କରିବା ପାଇଁ ଧମକ ଚମକ ଦେଇ ଆସୁଥିଲେ। ତେବେ ଗତକାଲି ଅପରାହ୍ନରେ ନବନିର୍ବାଚିତ ସରପଞ୍ଚଙ୍କ ଆତ୍ମୀୟ ଓ କେତେକ ଯୁବକ ରାଜକିଶୋରଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ମାଡ଼ ମାରିବା ସହ ତାଙ୍କ ଘରେ ଭଙ୍ଗାରୁଜା କରିଥିବା ନେଇ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ଦେଇଥିଲୁ କଂଗ୍ରେସକୁ ଭୋଟ ବୋଲି ସେମାନେ ରାଗିକିରି ଆମ ଘରେ ବସି, ମୋ ପୁଅ ଝିଅ ମୋ ସ୍ୱାମୀ ନଥିଲେ, ବିଲକୁ ଯାଇଥିଲେ, ଆମକୁ ଆଗ ସୋଦାସୋଦି କରିକିରି ଯାଇଥିଲେ। ମୁଁ ଯେତେବେଳେ ଆମେ ସ୍ୱାମୀ ଆଗରେ ଆସି କହିବାରୁ ସେ ସେତିକିବେଳେ ପୁଣି ଥରେ ଫେରିକି ଆସିକିରି ମାଡ଼ଗୋଳ କଲି, ମୋ ପୁଅ ହାତ ଭାଙ୍ଗି ଦେଇଛନ୍ତି ବିଜେଡ଼ିର ସବୁ ସରପଞ୍ଚର ଲୋକମାନେ। ତାଙ୍କୁ ଭୋଟ ଦେଲୁ ନାହିଁ ବୋଲି। ଆଜ୍ଞା, ମୁଁ ଥାନାକୁ ଆଇଛି, ଦେଇଛି ମୋର ଆପ୍ଲିକେସନ୍ ଦେଇଛି, ନ୍ୟାୟ ଦାବି କରୁଛି।
ରାଜକିଶୋର ସେଠୀ, ଗ୍ରାମ ଓରବା, ଥାନା ତିର୍ତ୍ତୋଲ। ମୁଁ କଂଗ୍ରେସରେ ଆଜ୍ଞା ଭୋଟ ଦେଇଥିବାରୁ ବିଜେଡ଼ିର ଜିତୁଥିବା ପ୍ରାର୍ଥୀ ତାଙ୍କ ଭାଇ ପୁତୁରା ସମସ୍ତେ ସଂଘବଦ୍ଧ ଭାବରେ ମୋତେ ଆକ୍ରମଣ କରି ଆମ ଭାତ ହାଣ୍ଡି ଗାଧୁଆଳ ଗୋଟେ ବେଳେ ପଶି ଘରେ ମୋ ଛୁଆ ପିଲାଙ୍କୁ ମାରିଥିଲେ। ମୁଁ ଆସି ପହଞ୍ଚିବାରୁ ମୋତେ ମାରିଲେ, ଭାତ ହାଣ୍ଡି ଘର ଦ୍ୱାର ଓଲାରି ପକାଇଛନ୍ତି, କହେ ମୋ ଜୀବନରେ ମାରିଦେବୁ ଧମକ ଦେଇ ଯାଇଛନ୍ତି। ସେ ଜଗିଥିଲେ ଆଜ୍ଞା ଦୋକାନ, ରବିବାର ଥିବାରୁ ମୁଁ ହାଟକୁ ଆସେ, ମୋର ଦୋକାନ ଅଛି, ବାଟରେ ଜଗିଥିଲେ, ଆସିଲେ ମାରିବୁ, ମୁଁ ନ ଯିବାରୁ ଘରେ ଆସି ପଶି ମାରିଛନ୍ତି।
ପରାଜିତ ସରପଞ୍ଚ ପ୍ରାର୍ଥୀ ଓ କେତେକ ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ତିର୍ତ୍ତୋଲ ଥାନାରେ ପହଞ୍ଚି ରାଜକିଶୋରଙ୍କ ସ୍ତ୍ରୀ ସବିତା ଏତଲା ଦେବା ସହ ପରିବାରକୁ ସୁରକ୍ଷା ଦେବା ପାଇଁ ନିବେଦନ କରିଛନ୍ତି।
କୁମାର ଖଟୁଆ, ଘର ହେଉଛି ଆରୋଡ଼େଇ। ତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ଥିଲି, କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଆଚ୍ଛା, ସେଇ ସମୟରେ ମୋତେ ସମର୍ଥନ କରିଥିଲେ ବହୁତ ଲୋକ। ଆଉ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ନିବେଦିତା ମଲ୍ଲିକ, ତାଙ୍କ ଶ୍ୱଶୁର କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଘର ପାଖର ବ୍ୟକ୍ତି, ଶ୍ୱଶୁର ଘର ପାଖର ବ୍ୟକ୍ତି ଜଣେ ରାଜକିଶୋର ସେଠୀ, ଯିଏକି ସେ ଆଇରନ୍ କରିକିରି ଲୁଗାପଟା ସଫା କରି ଲୋକମାନଙ୍କର ହାଟ କରି ଚଳନ୍ତି, ଅତ୍ୟନ୍ତ ଗରିବ ପରିବାର। ଆଉ ସେ ମୋତେ ସମର୍ଥନ କରି ଭୋଟ ଦେଇଥିବାରୁ ନିର୍ବାଚନ ପରେ ସେମାନେ ସଂଘବଦ୍ଧ ଭାବରେ ତାଙ୍କ ଗାଁର 10-15 ଜଣ ଯୁବକଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ପଶି ତାଙ୍କ ଘର ଫର ଭାଙ୍ଗି ଦେଇଛନ୍ତି ଏବଂ ସେ ସ୍ୱାମୀ, ସ୍ତ୍ରୀ, ତାଙ୍କ ଝିଅ ଆଉ ପୁଅ ଚାରି ଜଣଙ୍କୁ ଖୁବ୍ ଜୋରରେ ପିଟିଛନ୍ତି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।